ତେଣ୍ଡାକୁଡ଼ା ମସଜିଦ୍ ପାଖରେ ଆସି ପହଞ୍ଚିଛୁ। ଯେଉଁଭଳି ଭାବରେ ଆଜି ଗୋଟେ ସକାଳେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଲା ଏବଂ ଯେଉଁ ଘଟଣାରେ କିଛି କଣ୍ଟ୍ରାକ୍ଟର ଆସିଥିଲେ କାମ କରିବା ପାଇଁକି, ସେ ଘଟଣାସ୍ଥଳରୁ ସେ କିଛି ତିନି ଜଣ ଯୁବକଙ୍କୁ ଆଜି ଉଠେଇ ନେଇଯାଇଥିଲେ, କିଛି ଯୁବକ ଉଠେଇ ନେଇଯାଇଥିଲେ। ଯେଉଁଭଳି ଭାବରେ ଆଜି କିଛି ଏଇ ଗ୍ରାମ ତେଣ୍ଡାକୁଡ଼ାର ଗ୍ରାମବାସୀମାନେ ଆସି ତୁମୁଳକାଣ୍ଡ କରିଥିଲେ, ନିଆଁ ଜଳାଇଥିଲେ, ଟାୟାର ଜଳାଇଥିଲେ ଏବଂ ହୋ ହଲ୍ଲା କରିବାରୁ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ଆସି ପହଞ୍ଚିଥିଲେ ଏବଂ ଯୁବକଙ୍କୁ ଉଦ୍ଧାର କରିଥିଲେ। ସିଧାସଳଖ ଆଜି ଆମ ପାଖରେ ତେଣ୍ଡାକୁଡ଼ାର କିଛି ବରିଷ୍ଠ ସମାଜସେବୀ ଅଛନ୍ତି, ସେମାନଙ୍କ ମୁହଁରୁ ପ୍ରତିକ୍ରିୟା ନେବା କ'ଣ ପାଇଁକି ରାସ୍ତା ରୋକ କରିଥିଲେ। ଆଜ୍ଞା, କହିବେ ଆଜ୍ଞା, କ'ଣ ପାଇଁକି ଆଜି ରାସ୍ତା ରୋକ ହେଇଥିଲା?
ଆଜି ଆମ ଯେ ରାସ୍ତା ଯାହା ଅଛି ପଛପଟ, ସେ ଆମ ମଝି ସେ ପଟ, ସେ ରାସ୍ତାଟା ଆଜି 40 ବର୍ଷ ହେଲା ସେ ମାନେ ଖରାପ ପଡ଼ିଛି। ସେ ମଝିରେ କାମ କିଛି ହେଉଛି ନ ହେଉଛି, ଏମିତିଆ ମାନେ ବଡ଼ ଅସୁବିଧା, ଯିବା ଆସିବ ବଡ଼ ଅସୁବିଧା। ସେ କାମ ଭଲ ଭାବରେ ହେଇପାରୁନି, ଏମିତି ପଡ଼ି। ତାପରେ ଆମେ ଯେତେବେଳେ ଆମର ବିଧାୟିକା ସାବତୀ ଅଗ୍ରୱାଲ ଥିଲେ ଆଉ ତାଙ୍କ ପୁଅ ସେ ସଞ୍ଜୟ ଅଗ୍ରୱାଲ ଆସିଥିଲେ, ତାଙ୍କୁ ଆମେ ବହୁତ ନିରୋଧ କରି ତାଙ୍କୁ ବହୁତ ତାଙ୍କ ମାନେ ଇଏ ହାତ ଗୋଡ଼ି ଯୋଡ଼ିକି, ଇଏ ରାସ୍ତାଟା ବଡ଼ ଅସୁବିଧା, ଗାଁ ବାଲାଙ୍କୁ ବଡ଼ ଅସୁବିଧା ହେଉଛି ଚଳିବା ପାଇଁ, ଟିକେ ୟା ବିଷୟରେ କିଛି କରନ୍ତୁ। ସେ ତାପରେ ସେ ମାନେ ତାର ଇଏ ଗୋଟିଏ ନିଷ୍ପତ୍ତି ନେଇକି ତାକୁ ମାନେ ଇଏ କରିଦେଇଥିଲେ କି ଆରଡ଼ିରେ ଇଏ କାମଟା ହେଇଯିବ, ଆରଡ଼ିରେ ସେ କରିଦେଇଥିଲେ। ତ ଇଏ ଆଜି ସେ ଆସି ତାଙ୍କର ଆରଡ଼ି ବାଲା ମାନେ କଣ୍ଟ୍ରାକ୍ଟର ଆସିକି ସେ ମପାମପି କରୁଥିଲା। ସେ ସେତେବେଳେ ସେ କିଛି ପିଲା ଆମ ଗାଁର ଲୋକ, ସେ ବି ବିଜେଡ଼ି ଦଳର ଲୋକ ଅଛନ୍ତି, ସେମାନେ ଆସିକି ତାଙ୍କୁ ଧମକାଇ ଧମକି ତାକୁ ଧରିକି ନେଇକି ପଳେଇଗଲେ। ସେଠି ଯାଇ ସେଠି ବସେଇଦେଲେ, କହିଲେ ଭାଇ ଏଠି କାମ ଫାମ କିଛି ମପା ହେବ ନାହିଁ। ତ କାହିଁକି ଏବେ ସେଇ ସକାଶେ ଆମେ ଫେର ଗାଁ ଲୋକମାନେ ସବୁ, ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ସମସ୍ତେ ଏକାତ୍ର ହୋଇ କି ଭାଇ ଏ ରାସ୍ତାଟା ହେଉଛି ଭଲ ପାଇଁ, ସମସ୍ତଙ୍କ ପାଇଁ, ଆଉ ଏଇଟା ରୋକାଗଲା କାହିଁକି ରୋକିଲେ?
କୋଉ ରାସ୍ତାଟା ସେଟା, କୋଉଠୁ ଯାଉଥିଲା, କୋଉଠୁ?
ଇଏ ରୋକ ମାନେ ଯେଉଁ ଆମର ମେନ୍ ରୋଡ଼ ଯେଉଁ ଅଛି ବିଲହାଟଠୁ ଯେ ଆମ ଯେଉଁ ପୁରା ପାଇକା ଗଡ଼ା ଯାଏ ରୋଡ଼, ମେନ୍ ରୋଡ଼ ଯେଉଁ ଅଛି, ସେଇ ରୋଡ଼ଠୁ ମଝିରେ ମାନେ ମୋଗଲ ମଲା ହେଇ ସେ ପୁରା ଆମ ବେହେରା ହେଇ ସେ ଯାଉଥିଲା ପୁରା ଆଗକୁ ଜାନିଆ ମାନେ ଜାଗକୁ ପୁରା ଯାଉଥିଲା ଆମର ସେ ରୋଡ଼।
ମିର୍ଜା ମହଲାଠୁ ଜାନିଆ।
ମିର୍ଜା ମହଲା ବିହାରା ସାହି ପୁରା ସେ ମାନେ ପୁରା ଆମର ସେ ରାସ୍ତା ଆପଣ ଦେଖିବେ ତ ବହୁତ ଖରାପ ରାସ୍ତା ଅଛି ପୁରା।
ଦେଖିପାରୁଥିବେ ଯେଉଁଭଳି ଭାବରେ ଗୋଟେ ତେଣ୍ଡାକୁଡ଼ାରେ ମିର୍ଜା ମାହାଲାଠୁ ଜାନିଆ ମହଲା ପର୍ଯ୍ୟନ୍ତ ଯେଉଁ ରୋଡ଼ଟି ଯାଉଥିଲା, ସେ ରୋଡ଼ କାମ ହେଉଥିଲା ଏବଂ କାମ ହେବାରୁ ଘଟଣାସ୍ଥଳରେ କିଛି ବିଜେଡ଼ିର ଯିଏ ଅଛନ୍ତି ଆଗଧାଡ଼ିର ସେ ନେତାମାନେ ଯେଉଁ ଅଛନ୍ତି, ତାଙ୍କରି ପିଲାମାନେ ଆସିକି କଣ୍ଟ୍ରାକ୍ଟରଙ୍କୁ ମାରିଥିଲେ ଏବଂ ତାଙ୍କୁ ଉଠେଇ ନେଇଯାଇଥିଲେ। ସିଧାସଳଖ ଯଦି କହିବା, କିଛି ଗାଁ ଲୋକ ଯାଇ ପହଞ୍ଚିଥିଲେ। ଗାଁ ଲୋକ ଯାଇକି ପହଞ୍ଚିବାରୁ ତିନି ଜଣ ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ସେ ଡକେଇଥିଲେ। ପୋଲିସ ପ୍ରଶାସନ ସହାୟତାରେ ତିନି ଜଣ ଲୋକଙ୍କୁ ସେ ଉଦ୍ଧାର କରିଥିଲେ। ସିଧାସଳଖ ଆଉ ଜଣେ ମଉସା ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ମୁହଁରୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କାହିଁକି ଆଜି ସେ ରାସ୍ତା ରୋକ କରାଯାଇଥିଲା, କାମ କାହିଁକି ବନ୍ଦ କରାଯାଇଥିଲା?
ଆଜ୍ଞା, ଇଏ ରାସ୍ତା କାମ ଆମର ବହୁତ ଦିନ ହେଲା ଏମିତି ହେଇକି ପଡ଼ିଛି, କାମ ହେଇପାରୁନି। ଆମର ବିଧାୟିକାଙ୍କୁ କହିକି ଯଦି କାମ ଯେତେବେଳେ ଆରମ୍ଭ ହେବ, ସେ ପାସ୍ ହେଇଗଲା। ତାପରେ ଯେତେବେଳେ କାମ ଆରମ୍ଭ କରିବାର ହେଲା, ସେମାନେ ଆସିଥିଲେ ଆଜି ମାପଚୁପ କରିବା ପାଇଁ, ତାଙ୍କୁ ଧରିକି ନେଇଗଲେ। ଧରିକି ନେଇଗଲା ପରେ ଆମେ ସମସ୍ତେ ଗାଁରେ ଯେତେ ଅଛୁ, ଆମକୁ ଯେତେ ଅସୁବିଧା ହେଉଛି, ସମସ୍ତେ ମିଶିକି ଯାଇକି ରୋଡ଼ ଉପରେ ଠିଆ ହେଇକି ରାସ୍ତା ଅବରୋଧ କରିଦେଲୁ।
ଆଚ୍ଛା, କୋଉମାନେ ସେ ଆକ୍ଚୁଆଲି ସେ ଯେଉଁ କାମ ଯିଏ ଆସି ଯେ ଯେଉଁ କାମ ବାଲାଙ୍କୁ ଯିଏ ଟେକି ନେଇଗଲେ, ସେମାନଙ୍କ ମୁଣ୍ଡ ଉପରେ ନିଶ୍ଚିତ କିଛି ନେତାମାନଙ୍କର ହାତ ଅଛି କି?
ନିଶ୍ଚିତ ହେବ।
ତ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର, ଆମକୁ ରାସ୍ତା କାମ ଦରକାର।
ନ୍ୟାୟ ଦରକାର। ଦେଖିପାରୁଥିବେ ଆଜ୍ଞା, ଯେଉଁଭଳି ଭାବରେ କିଛି ଲୋକ ଉତ୍ତେଜନାପୂର୍ଣ୍ଣ ଥିଲେ, ନିଆଁ ଜଳେଇଥିଲେ, ଟାୟାର ଜଳେଇଥିଲେ ଏବଂ ରାସ୍ତାର କିଛି ମହିଳା ମଧ୍ୟ ସେ ଉତ୍ତେଜନା ସ୍ଥଳରେ ପହଞ୍ଚିଥିଲେ, ଯେଉଁଭଳି ଭାବରେ ଘଟଣାରେ ପହଞ୍ଚିଥିଲେ। ଏବଂ ସିଧାସଳଖ ବର୍ତ୍ତମାନ ଆମେ ଯଦି କହିବା, ତେଣ୍ଡାକୋଳାରେ ଯେଉଁଭଳି ଭାବରେ ତୁମୁଳକାଣ୍ଡ ଘଟିଛି, ରାଜନୀତି ଯେତିକି ପାଖେଇ ଆସୁଛି, ଦିନ କେଇଟାରେ ବର୍ତ୍ତମାନ ଇଲେକ୍ସନ୍ ହେବ, ତେଣୁ କାହା ପାଲା ଭାରି ଅଛି ସେଥିରେ ବି ବର୍ତ୍ତମାନ ଯେଉଁଭଳି ଭାବରେ ଗରମ ତାତି ମଧ୍ୟ ରହିଛି, ତା ଭିତରେ ଯେଉଁଭଳି ଭାବରେ ଗୋଟେ ତିନି ଜଣ ଲୋକ ଯୁବକଙ୍କୁ ଉଠେଇ ନେଇଗଲେ ଏବଂ ଘଟଣାସ୍ଥଳରେ କିଛି ମହିଳା ପହଞ୍ଚିଲେ, କିଛି ଯୁବକ ପହଞ୍ଚିଲେ, ପୋଲିସ ପ୍ରଶାସନ ପହଞ୍ଚିଲା ଏବଂ ଘଟଣାସ୍ଥଳରୁ ମଧ୍ୟ ତିନି ଜଣଙ୍କୁ ଉଦ୍ଧାର କରିଥିଲେ। ବାକି ରହିଲା ଦେଖିବାକୁ କେଉଁ ଦିନ ଏଇ ଜାହାନିଆ ବସ୍ତିର ଲୋକମାନଙ୍କୁ ନ୍ୟାୟ ମିଳୁଛି। କେନ୍ଦ୍ରାପଡ଼ାରୁ ସମୟ news, Ajit Kumar Singh.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।